ବନ୍ୟଜନ୍ତୁ ସଂରକ୍ଷଣ ଓ ବୃକ୍ଷରୋପଣ ସଚେତନତା ଶିବିର। ସୋମବାର ଦିନ 3 ଘଟିକା ସମୟରେ ସାଇ ଟ୍ୟୁଟୋରିଆଲଠାରେ ଏ.ପି.ଜେ. ଅବଦୁଲ କଲାମ ଜନକଲ୍ୟାଣ ଚାରିଟେବୁଲ ଟ୍ରଷ୍ଟ ତରଫରୁ ବନ୍ୟଜନ୍ତୁ ସଂରକ୍ଷଣ ଓ ବୃକ୍ଷରୋପଣ ସଚେତନତା ଶିବିର ଓ ସମ୍ବର୍ଦ୍ଧନା ଉତ୍ସବ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଟ୍ରଷ୍ଟର ସଭାପତି ଓ ପ୍ରତିଷ୍ଠାତା ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ପୌରହିତ୍ୟରେ ଅତିଥି ଭାବେ ଡ ହରପ୍ରସାଦ ମହାପାତ୍ର, ଅଧ୍ୟକ୍ଷ ସୁବ୍ରତ କୁମାର ମଲ୍ଲିକ, ଡିଏଫ୍ଓ ସୁନ୍ନି ଖୋକର ଏବଂ ସମ୍ବର୍ଦ୍ଧିତ ଅତିଥି ରାଜେନ୍ଦ୍ର କୁମାର ଜେନା, ସମାଜ, ଲୋକସେବକ ମଣ୍ଡଳ, ନୂଆଦିଲ୍ଲୀ, କୋଷାଧ୍ୟକ୍ଷ ସୁଦର୍ଶନ ଛୋଟରାୟ, ବରିଷ୍ଠ ସାମ୍ବାଦିକ, ସୁସାହିତ୍ୟିକ, ପରିବେଶବିତ ତଥା ଜଳବାୟୁ ପରିବର୍ତନ ବିଶେଷଜ୍ଞ ପ୍ରଶାନ୍ତ କୁମାର ବେହେରା, ଆଡ଼ଭାଇଜର ସାଇ ଟିଉଟ୍ରିଆଲ ମଞ୍ଚ ପରିଚାଳନା କରିଥିଲେ। ଟ୍ରଷ୍ଟର ସମ୍ପାଦକ ପଞ୍ଚାନନ ସୁର, ଶିଳ୍ପୀ ସମ୍ରାଟ ପ୍ରଥମେ ଅତିଥିମାନଙ୍କ ଦ୍ୱାରା ଶ୍ରୀଜଗନ୍ନାଥଙ୍କଠାରେ ପ୍ରଦୀପ ପ୍ରଜ୍ୱଳନ କରି ଆରମ୍ଭ କରାଯିବା ସଙ୍ଗେ ମନସ୍ୱିତା, ସ୍ନେହା, ପ୍ରାଚୀ, ସ୍ନେହଲତା ଛାତ୍ରୀଙ୍କ ଦ୍ୱାରା ପ୍ରାରମ୍ଭିକ ସଙ୍ଗୀତ ଓ ଅଭିଲିପ୍ସା ପଣ୍ଡା ନୃତ୍ୟ ପରିବେଷଣ କରିଥିଲେ। ଅଭିଲିପ୍ସା ପଣ୍ଡାଙ୍କୁ ଟ୍ରଷ୍ଟ ତରଫରୁ ସମ୍ମାନିତ କରାଗଲା। ବନ୍ୟଜନ୍ତୁ ସଂରକ୍ଷଣ ଓ ବୃକ୍ଷରୋପଣ ସଚେତନତା ଉପରେ ଅଭିଭାଷଣ ରଖିଥିଲେ ବିଜୟ କୁମାର ବିଶ୍ୱାଳ, ମାଧବ ବେହେରା, ବିଷ୍ଣୁପ୍ରସାଦ ମହାରଣା, ମିତାଞ୍ଜଳି ମିଶ୍ର ମାନପତ୍ର ପାଠ କରିଥିଲେ। ମିତାଞ୍ଜଳି ମିଶ୍ର, ନର୍ମଦା ଗୌଡ଼, ପ୍ରଭାସିନୀ ଦେବୀ ସହଯୋଗ କରିଥିଲେ। ପ୍ରଭାସ କୁମାର ଷଡ଼ଙ୍ଗୀ, ସୁଶାନ୍ତ ଗୌଡ଼, ଲକ୍ଷ୍ମୀ ଦାସ, ସୁପ୍ରଭା ରାଉତ, ଚିତ୍ରସେନ ଜେନା, ସାଇ ଟ୍ୟୁଟୋରିଆଲର ପରିଚାଳକ ଓ ଛାତ୍ରଛାତ୍ରୀ। ଶେଷରେ ବରିଷ୍ଠ ସାହିତ୍ୟିକ ଦଣ୍ଡପାଣି ମହାପାତ୍ରଙ୍କ ଦ୍ୱାରା ଧନ୍ୟବାଦ ଅର୍ପଣ କରାଗଲା ଓ ସଭାପତିଙ୍କ ଦ୍ୱାରା ସଭା ସୁଆଙ୍ଗ କରାଯାଇଥିଲା। ଖଲିକୋଟରୁ ମାଧବ ବେହେରାଙ୍କ ରିପୋର୍ଟ।